ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀରରେ ଜାରି କଟକଣାର ସମୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ କୌଣସି ପରିସ୍ଥିତିରେ ହୋଇପାରିବନି 144 ଧାରାର ଦୁରୁପଯୋଗ। ଜରୁରୀ ପରିସ୍ଥିତିରେ ବନ୍ଦ ହେବ ଇଣ୍ଟରନେଟ୍ ସେବା। ସପ୍ତାହକ ମଧ୍ୟରେ ନିଷ୍ପତ୍ତିର ରିଭ୍ୟୁ କରି ରିପୋର୍ଟ ଦେବ କମିଟି। ବିଲ୍ ଦେଇନଥିଲେ ସେସୁ ଏରିଆରେ 16ରୁ ବିଜୁଳି କାଟ ନିଷ୍ପତ୍ତିକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। କଂଗ୍ରେସ ଏବଂ ବିଜେପିର ବିରୋଧ। ଲାଇନ୍ କାଟିବା ପାଇଁ 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ, 11,397 ଗାଁ ଚିହ୍ନଟ। ପରଲୋକରେ ପାରଳା ଗଜପତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ଥିଲେ ଅସୁସ୍ଥ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି। ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ସିଏଲ୍ଏଟି। ରାୟ ବିରୋଧରେ ଅପିଲ କରିଥିଲା ଟାଟା ସନ୍ସ। ହୌସଲା ଚାମ୍ପିୟନ୍ସକୁ ସମ୍ବର୍ଦ୍ଧନା। 2019ରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ବିଜୟୀ ଦଳକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। 2019ରେ ଓଡ଼ିଶାକୁ ମିଳିଛି ସର୍ବାଧିକ 14 ସ୍ୱର୍ଣ୍ଣ, 12 ରୌପ୍ୟ, 4 କାଂସ୍ୟ ପଦକ। ଏବଂ ଅନ୍ତିମ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ପଡ଼ିବ ଯବନିକା, ମଞ୍ଚସ୍ଥ ହେବ କଂସବଧ। ମଥୁରା ନଗରୀରେ କୃଷ୍ଣ ବଳରାମ ଭାଇ। ଶେଷ ଦିନରେ ଅଭିନୀତ ହେବ ସୁଦାମା ମାଳି ସହ ଭେଟ ଏବଂ କୁବ୍ଜା ଉଦ୍ଧାର ଦୃଶ୍ୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରେ ଲାଗୁ କଟକଣାର 7 ଦିନ ମଧ୍ୟରେ ହେବ ସମୀକ୍ଷା। ଏନେଇ ଗଠିତ କମିଟି 7 ଦିନ ପରେ ସୁପ୍ରିମକୋର୍ଟକୁ ପ୍ରଦାନ କରିବ ରିପୋର୍ଟ। ଜାମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦ ପରେ ଲାଗୁ କଟକଣାକୁ ନେଇ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଇଣ୍ଟରନେଟ୍ ସେବାରେ ରୋକ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ 144 ଧାରା ପାଇଁ ଏକ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଜାମ୍ମୁ କାଶ୍ମୀର ସରକାରଙ୍କୁ ଭର୍ତ୍ସନା କରିବା ସହ କୌଣସି ପରିସ୍ଥିତିରେ ଧାରା 144ର ଦୁରୁପଯୋଗ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ଅତି ଜରୁରୀ ପରିସ୍ଥିତିରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ। ଧାରା 144କୁ ସବୁଦିନ ପାଇଁ ଲାଗୁ କରାଯାଇପାରିବ ନାହିଁ ବୋଲି Justice N V Ramana, Justice R Subhash Reddy, Justice B R ଗଭାଇଙ୍କୁ ନେଇ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ତୁରନ୍ତ ଇ ବ୍ୟାଙ୍କିଂ ଏବଂ ଟ୍ରେଡ୍ ସର୍ଭିସ୍ ଆରମ୍ଭ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାର ଇଣ୍ଟରନେଟ୍ ସେବା ଉପରେ କଟକଣା, ଧାରା 144 ଏବଂ କାଶ୍ମୀରକୁ ଯାତାୟାତରେ ପ୍ରତିବନ୍ଧକ ନେଇ ସମସ୍ତ ଆଦେଶକୁ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ରହିଛି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜାରି ହୋଇଥିଲା କଟକଣା। ଏହାକୁ ବିରୋଧ କରି ଦାୟର ଏକାଧିକ ଆବେଦନର ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ଆବେଦନ ଉପରେ ଶୁଣାଣି କରି ଗତବର୍ଷ ନଭେମ୍ବର 27 ତାରିଖରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସେପଟେ କାଶ୍ମୀରରେ ବାସ୍ତବିକ ସ୍ଥିତି ଅନୁଧ୍ୟାନ ପାଇଁ 15ଟି ଦେଶର ପ୍ରତିନିଧି ଦଳ ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି।
इंटरनेट बैन ये हमारे संविधान के अंदर परमिसेबल नहीं है और इस तरह का जो ब्लैंकेट इंडेफिनिट बैन हम देख रहे हैं इंटरनेट में देश में आज, वो बिल्कुल परमिसेबल नहीं है। उसके साथ साथ जो 144 की धारा पे जो रिस्ट्रिक्शन इंपोज की गई है, उस पर सुप्रीम कोर्ट ने कहा है कि 144 एक तरह से जेन्युइन प्रोटेस्ट, जो peaceful protest, right to assembly जो हमारे संविधान में जिसका राइट है, उसको रिस्ट्रिक्ट करने के लिए नहीं इस्तेमाल किया जा सकता है। 144 का इस्तेमाल जो उसके टेक्स्ट के अंदर बहुत स्पेसिफिक ग्राउंड है, लिमिटेड ग्राउंड है, उसी के लिए इस्तेमाल किया जा सकता है और किसी चीज़ के लिए इस्तेमाल नहीं किया जा सकता है। और तीसरी चीज़ जो सुप्रीम कोर्ट ने कही है कि जम्मू कश्मीर की सरकार और एडमिनिस्ट्रेशन और सेंट्रल गवर्नमेंट ने सारे जो ऑर्डर्स थे रिस्ट्रिक्शंस के, वो सुप्रीम कोर्ट के सामने प्रोड्यूस नहीं किए थे, सिर्फ केवल कुछ सैंपल ऑर्डर्स प्रोड्यूस किए थे। सुप्रीम कोर्ट ने कहा है कि एक तो ये बिल्कुल गलत तरीका है, आपको सारे ऑर्डर प्रोड्यूस करने चाहिए थे हमारे सामने, और दूसरा कि सिर्फ हमारे सामने ही नहीं, पूरे देश भर में आपको ये पब्लिश करना चाहिए था, क्योंकि पब्लिक को पता होना चाहिए कि उनके जो संवैधानिक मूल अधिकार हैं वो किस बेसिस पे रिस्ट्रिक्ट किए जा रहे हैं।
बहुत खुश हूँ सुप्रीम कोर्ट के डिसीजन से। इन राइट टू इंटरनेट को अंडर फंडामेंटल राइट, आर्टिकल 19 एक फंडामेंटल राइट माना गया है। It's been made a fundamental right, the right to internet, and I am very grateful to the honourable Supreme Court. Section 144 we were arguing can not be put vaguely this way. हम आर्ग्यू करते इस तरह से वेगली नहीं लगा सकते थे आप सेक्शन 144 को। सेक्शन 144 को सारे स्टेट में आप ऐसे बिना कागज़ के आप लागू नहीं कर सकते। कागज़ आपको कोर्ट के सामने प्रोड्यूस करना पड़ेगा। सरकार ने नहीं किया produce. The court has not produced the documents 144 in the entire state before the Court, and that has to be produced, and it was illegally put.
Court ने स्पष्ट किया है कि फ्रीडम अगर कभी भी कर्टेल की जाएगी कहीं पर भी, कश्मीर में भी, तो एक कॉन्स्टिट्यूशनल डॉक्ट्रिन्स जो है उसके अलावा आप उसको नहीं कर सकते। आप ऑर्डर्स जो पब्लिश नहीं होते हैं, कोर्ट के सामने नहीं आते हैं, क्या है कारण जिसके लिए बार बार 144 लग रहा है? क्या है कारण जिससे इंटरनेट 5 से ज़्यादा महीने से बंद है? अगर वो कारण आप नहीं दिखा रहे हैं, स्पष्ट नहीं कर रहे हैं और वो जो आप पब्लिश नहीं करेंगे उन ऑर्डर्स को, तो वो अनकॉन्स्टिट्यूशनल है।
ସେସୁ ଅଧୀନରେ ଉପଭୋକ୍ତାମାନେ ଆସନ୍ତା 16 ତାରିଖ ସୁଦ୍ଧା ବକେୟା ବିଲ୍ ପଇଠ ନ କଲେ ସେମାନଙ୍କ ବିଜୁଳି ସଂଯୋଗ କାଟି ଦିଆଯିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ସେସୁର ଏଭଳି ତୀବ୍ର ନିଷ୍ପତ୍ତିର ବିରୋଧ କରିଛନ୍ତି ଉପଭୋକ୍ତା। ବିଦ୍ୟୁତ୍ କାଟ ପାଇଁ ସେସୁ 413ଟି ସ୍କ୍ୱାଡ୍ ଗଠନ କରୁଛି। ଚିହ୍ନଟ ହୋଇଛି 11,397ଟି ଗାଁ। ଗତ ଏକ ମାସ ଭିତରେ 1,10,000 ଗ୍ରାହକ 21 କୋଟି ଟଙ୍କାର ବକେୟା ପଇଠ କରିଛନ୍ତି। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ଅଛି 1494 କୋଟି ଟଙ୍କା। ଯେଉଁମାନେ ବକେୟାର 30% ଅର୍ଥ 16 ତାରିଖ ଭିତରେ ପଇଠ କରିବେ, ସେମାନଙ୍କ ବିଦ୍ୟୁତ୍ କାଟ ହେବ ନାହିଁ।
25,000ରୁ ଉର୍ଦ୍ଧ୍ୱ ଥିଲେ ଲାଇନ୍ କାଟନ୍ତୁ, ମନା ନାହିଁ, କିନ୍ତୁ ଯେଉଁମାନଙ୍କ ଉପରେ ଲକ୍ଷାଧିକ ଅଛି ପ୍ରଥମେ ସେମାନଙ୍କ ଲାଇନ୍ କାଟନ୍ତୁ, ତାପରେ ଆମ ଗରିବଙ୍କ କଥା ଚିନ୍ତା କରନ୍ତୁ। ଆମେ ବଞ୍ଚିକିରି ଦେବୁ, ଆମେ ପଇସା ଦେବାକୁ ମନା କରୁନୁ, ପଇସା ଦେବୁ, କିନ୍ତୁ ଆମକୁ ବଞ୍ଚେଇକିରି ନିଅନ୍ତୁ। ଯେଉଁ କହୁଛନ୍ତି ଯେ 16 ଭିତରେ କିଏ କେଉଁଠୁ ପଇସା ତିଆରି କରିକି ଦେଇଦେବ? ସିଏ ତ କୁଆଡ଼ୁ ସଂଗ୍ରହ କଲେ ଦେବ।
ଲାଇନ୍ ବ୍ୟବହାର କରୁଛୁ ଆମେ। ଧୀରେ ଧୀରେ ଯେମିତି ପଇସା ନେଉଥିଲେ ଆଗରୁ, ଯଦି ନେଇଥାନ୍ତେ ଲୋକଙ୍କୁ କୌଣସି ଅସୁବିଧା ହେଇନଥାନ୍ତା। 30-40 ବର୍ଷ ହେଲା କୁଆଡ଼େ ଯାଇଥିଲେ ଆଜି ଯାକେ? ଯେତେ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଲା, କାହିଁ ସେତେବେଳେ ଆଦାୟ କରି ନେଲେନି? ଏବେ କାହିଁ ଜୋର କରୁଛନ୍ତି? ଯଦି ଜୋର କରୁଛନ୍ତି, ତା ଲୋକଙ୍କ ସୁବିଧା ଦେଖିକି ସେ ଆସ୍ତେ ଆସ୍ତେ ଦେବେ ଆଉ।
ମିଟର ନ ଚାଲିକି ମଧ୍ୟ ବି 20,000 30,000 ଫାଇନ୍ ଆସୁଛି। ତେଣୁ ୟାକୁ ସିଧାସଳଖ ଭାବରେ ନ କାଟି କିଛି ଦିନ ପାଇଁ ସମୟ ଦେଇ ଲୋକ ଅଦାଲତ ପଞ୍ଚାୟତ ସ୍ତରରେ କରାଯାଇ ଲୋକମାନଙ୍କୁ ଯଦି ଆହ୍ୱାନ କରାଯିବ, ତାହେଲେ ଆମେ ସେଥିପାଇଁ ଉପକୃତ ହେବୁ ବୋଲି କଞ୍ଜୁମରମାନଙ୍କୁ ଆମେ ବି ଜଣେଇଦେବୁ ସାଧାରଣରେ।
ଆମେ ପଇସା ଦେବୁ ନାହିଁ, ଆମେ ମାନିବୁ କାହିଁକି? ଆମେ ତ ବିଦ୍ୟୁତ ଜାଳି ନାହୁଁ। ଆମର କିନ୍ତୁ ବୋର୍ଡ଼ଟା ସିନା ବସେଇଲେ, କିନ୍ତୁ ଆମ ଘରମାନଙ୍କୁ କନେକ୍ସନ୍ ଦେଲେନି।
ଲାଇନ୍ ମୁଁ ଜାଳିଛି 2 ମାସ ହେଲା। 2 ମାସ ଏଇ ଯେଉଁ ପଇସାଟା 7,400 ଟଙ୍କା ଆମେ ଚାଷୀବନ୍ଧୁ ଲୋକ ଦେବୁ କେଉଁଠୁ? ପିଲାମାନଙ୍କର ପାଠପଢ଼ା ମଧ୍ୟ ବହୁତ ଅସୁବିଧା ହେବ।
1000 ଟଙ୍କା ଜାଗାରେ 2000 3000 ଟଙ୍କା ଆସୁଛି, ତାକୁ ଜବରଦସ୍ତ କରୁଛନ୍ତି। ଆମେ ଯେଉଁଟା ଦେଇଛୁ ସେଇଟା ଠିକ୍, ବୋପାରାଣ ଢିଙ୍କି ଗଳେ ତୁ ଦେବାକୁ ବାଧ୍ୟ। ଏଇଭଳି ନୀତି ଯେଉଁ ପ୍ରକାର କରାଯାଉଛି, ୟାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଆମେ ଆମ ପଞ୍ଚାୟତ ତରଫରୁ କହୁଛୁ, ସାରା ଓଡ଼ିଶା ଲୋକଙ୍କୁ ଏଥିରେ ବୁଝାଇ ଦେଉଛୁ, ସେସୁର ଇଏ ଜନତା ମାରଣ ନୀତିକି ସମ୍ପୂର୍ଣ୍ଣ ବିରୋଧ କରାଯାଉ, ଆନ୍ଦୋଳନ କରାଯାଉ ଏବଂ ତାଙ୍କୁ ପଞ୍ଚାୟତରେ ଭର୍ତ୍ତି କରିଦିଆଯିବନି ବୋଲି ଆମେ ଆଜିଠୁ ନିଷ୍ପତ୍ତି ନେଉଛୁ।
ସେପଟେ ବକେୟା ଦେୟ ନଦେଲେ ଆସନ୍ତା 16 ତାରିଖରୁ ବିଜୁଳି କାଟକୁ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲାଇନ୍ କାଟିଲେ ଆନ୍ଦୋଳନ ହେବ, ବିଦ୍ୟୁତ୍ କାଟ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆନ୍ଦୋଳନ ଜୋରଦାର ସହ ଗାଁକୁ ପୁରାଇ ଦିଆଯିବ ନାହିଁ। ସେପଟେ ବିଜେପି ମଧ୍ୟ ଏହାକୁ ବିରୋଧ କରିଛି।
ମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିକିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି, ପ୍ରଶ୍ନ ନାହିଁ। ଆମେ ଘୋର ବିପ୍ଳବ କରିବୁ, ଆନ୍ଦୋଳନ କରିବୁ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
କଣ୍ଡିସନ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ଆଙ୍କ ମ୍ୟାନେଜମେଣ୍ଟ। ଏଭଳିଆ ଏକ ଭିତିରି ବୁଝାମଣା ଥିବାର ପୁରାପୁରି ଭାବରେ ସନ୍ଦେହ ହେଉଛି। ତେଣୁକରି ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ।
କଂଗ୍ରେସର ମାଲକାନଗିରି ବନ୍ଦ ପାଳନ, ଜିଲ୍ଲାପାଳଙ୍କ ପିଏ ନାରାୟଣ ପଣ୍ଡାଙ୍କ ମୃତ୍ୟୁ ପ୍ରତିବାଦ, ବିଭିନ୍ନ ଦୁର୍ନୀତିର ତଦନ୍ତ ଏବଂ ଜିଲ୍ଲାପାଳଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିଯୋଗୁଁ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବନ୍ଦ ପାଳନକୁ ଜିଲ୍ଲା ଆଦିବାସୀ ସଂଘ ସମର୍ଥନ କରୁଛି।
ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏକି ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ଏ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯିଏ ନିଯୁକ୍ତି ପାଇଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ଏ ବନ୍ଦ ମାଲକାନଗିରି ଜିଲ୍ଲାବାସୀଙ୍କର ତାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ସମୟ ତାଙ୍କର 2 ବର୍ଷ ବିତାଇଛନ୍ତି ଅଞ୍ଚଳରେ, ତା ବିରୁଦ୍ଧରେ ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ।
ଆମର ଦାବି ହେଲା ଯେ ମାଲକାନଗିରି ଜିଲ୍ଲାପାଳଙ୍କର ତଦନ୍ତ କରାଯାଉ ଆଉ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆମ ଦାବି ପୂର୍ଣ୍ଣ ନ ହେବ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ଦୃଢ଼ତର କରାଯିବ।
ସେପଟେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଦିନିକିଆ ମାଲକାନଗିରି ବନ୍ଦ ଡାକରାକୁ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଏଭଳି ବନ୍ଦ ଡାକରା ଦେବା ଠିକ୍ ହେଇନି। ଯେହେତୁ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ଯଦି ସେଭଳି ଦୁର୍ନୀତିରେ ଯଦି ଲିପ୍ତ ରହିଛନ୍ତି, ତାହେଲେ ତା ପାଇଁ ବିଭିନ୍ନ ଫୋରମ୍ ଅଛି, ଫୋରମ୍ରେ ସେମାନେ ଦାବି କରିପାରିବେ। ଯେକୌଣସି ବ୍ୟକ୍ତି ବିଶେଷ ହେଇଥାନ୍ତୁ, ଯାହାଙ୍କର ନାଁରେ ଯଦି କୌଣସି ଏଲିଗେସନ୍ ଆସୁଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ତା ଉପରେ ତଦନ୍ତ କରୁଛନ୍ତି ଏବଂ ସେ ଯେତେ ବଡ଼ ବ୍ୟକ୍ତି ବିଶେଷ ହେଇଥାନ୍ତା ନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବାର ବ୍ୟବସ୍ଥା ହେଉଛି, ଉଚିତ ଦଣ୍ଡ ମଧ୍ୟ ସେମାନେ ପାଉଛନ୍ତି। ତେଣୁ ଏଭଳି ଯଦି କୌଣସି ବ୍ୟକ୍ତିବିଶେଷଙ୍କ ପାଖରେ ଯଦି କୌଣସି ଯଦି ଥାଇପାରେ, ନିଶ୍ଚିତ ଭାବରେ ସେମାନେ ପୋଲିସର ଆଶ୍ରୟ ନେଲେ ତାର ତଦନ୍ତ ହେଇପାରିବ। କିନ୍ତୁ ୟାକୁ ନେଇକି ଏବଂ ତାଙ୍କର ପିଏଙ୍କର ଯେଉଁ ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ଦୁଃଖର ଘଟଣା। ଆମେ ମଧ୍ୟ ଚାହୁଁଛୁ ସେଇଟା ପୋଲିସ ଇନଭେଷ୍ଟିଗେସନ୍ ଠିକ୍ ଭାବରେ କରୁ, ସେଥିରେ ଯିଏ ଦଣ୍ଡିତ ହେବା କଥା, ଯେଉଁମାନେ ଦୋଷୀ ଯଦି ସେଭଳି ଆସିବେ, ନିଶ୍ଚିତ ଭାବରେ ହୁଅନ୍ତୁ।
ପରଲୋକରେ ପାରଳା ଗଜପତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କ ଦେହାନ୍ତ। ଦୀର୍ଘ ବର୍ଷ ଧରି ସେ ଅସୁସ୍ଥ ଥିଲେ। ଆଜି ଭୋର 4ଟାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1943 ମସିହାରେ ଜନ୍ମଗ୍ରହଣ କରିଥିବା ଗଜପତି ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। ତେବେ 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେହାନ୍ତ ପରେ ସେ ସିଂହାସନ ଆରୋହଣ କରିଥିଲେ। ପରେ ନବମ ଏବଂ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1989ରୁ 1991 ଏବଂ 1991ରୁ 1996 ଭାବେ ସେ ସାଂସଦ ଭାବେ ଲୋକଙ୍କ ସେବା କରିଆସିଥିଲେ। 2016ରେ ଅସୁସ୍ଥ ହୋଇପଡ଼ିବା ପରେ ପ୍ରଥମେ ତାଙ୍କୁ ଚେନ୍ନାଇ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଶେଷ ଦର୍ଶନ କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପାରଳା ରାଜପରିବାରର ଅବଦାନ ଇତିହାସରେ ବିଶେଷ ସ୍ଥାନ ଅଧିକାର କରିଛି। ପୁରୀ ଗଜପତି ପରିବାରର ଏକ ଅଂଶ ହେଉଛନ୍ତି ପାରଳା ଗଜପତି ପରିବାର। ପାରଳା ମହାରାଜାଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଗଜପତି ମହାରାଜ। ପାରଳା ମହାରାଜାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କ ମୃତ୍ୟୁ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନବୀନ କହିଛନ୍ତି। ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି। ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ଏନ୍ସିଏଲ୍ଏଟି ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଏନ୍ସିଏଲ୍ଏଟି ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ଟାଟା ସନ୍ସ। 3 ବର୍ଷ ତଳେ 2016ରେ ଟାଟା ସନ୍ସ ବୋର୍ଡ ବୈଠକରେ ସାଇରସ୍ ମିସ୍ତ୍ରୀଙ୍କୁ ନାଟକୀୟ ଭାବେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏବଂ ଗ୍ରୁପ୍ କମ୍ପାନୀର ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଥିଲା। ତେବେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ତାଙ୍କୁ ପୁନଃ ଅବସ୍ଥାପିତ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟାଟା ସନ୍ସ ଲିମିଟେଡ୍। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହଯୋଗରେ ବୌଦ୍ଧ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲାର ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସୁଯୋଗ ଦେବା ପାଇଁ ଏହାକୁ ଅନୁଷ୍ଠିତ କରାଯାଇଛି। ଏହାର ସୁଯୋଗ ନେବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହି ନିଯୁକ୍ତି ମେଳାରେ ମୋଟ 47ଟି ତାଲିମ ଏବଂ ନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ଯୋଗ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନର ଯୁବକ ଯୁବତୀ ଏଥିରେ ଯୋଗ ଦେଇଛନ୍ତି। ଗତକାଲି କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଫୁଲବାଣୀ, ଦଶପଲ୍ଲା, ବାଲିଗୁଡ଼ା, ଉଦୟଗିରି ଏବଂ ଭଞ୍ଜନଗର ପ୍ରାର୍ଥୀଙ୍କ ନିମନ୍ତେ ଅନୁଷ୍ଠିତ ହୋଇଥିଲା ନିଯୁକ୍ତି ମେଳା। ଏହି ନିଯୁକ୍ତି ମେଳାରେ ଦେଶର 70ଟି କମ୍ପାନୀ ଯୋଗ ଦେଇଥିଲେ। ହୌସଲା 2019ର ଚାମ୍ପିୟନ ସର୍ବଭାରତୀୟ ଓଡ଼ିଶା ଦଳକୁ ସମ୍ବର୍ଦ୍ଧନା। ଓଡ଼ିଶା ଦଳ 30ଟି ପଦକ ହାସଲ କରିଛି। ଏଥିରେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ, 4ଟି କାଂସ୍ୟ ପଦକ ରହିଛି। ଓଡ଼ିଶା ଦଳର ଏହି ବିଜୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୟୀ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 50,000 ଟଙ୍କା, ରୌପ୍ୟ ପଦକ ବିଜେତାଙ୍କୁ 30,000 ଟଙ୍କା ଏବଂ କାଂସ୍ୟ ପଦକ ବିଜେତାଙ୍କୁ 20,000 ନଗଦ ଅର୍ଥରାଶି ସହ ସମ୍ମାନ ଫଳକ ପ୍ରଦାନ କରାଯାଇଛି। ଡିସେମ୍ବର 19ରୁ 21 ତାରିଖ ଯାଏଁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 39 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 29ଟି ରାଜ୍ୟରୁ ମୋଟ 900 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଆମର ହୋସଲାରେ ଭାଗ ନେଇଥିବା ଯେଉଁମାନେ ସର୍ବଭାରତୀୟ ସ୍ତରରେ 30ଟା ମଡ଼େଲ ଆଣିଛନ୍ତି, ଓଡ଼ିଶାକୁ ଗର୍ବ ଦେଇଛନ୍ତି, ଆମର ସିସିଆଇର ପିଲାମାନଙ୍କୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମେ ସମ୍ବର୍ଦ୍ଧିତ କଲୁ। ସେ ଅବସରରେ ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ମୁଁ 100ରେ first prize, 200 first prize, then 400 relay ରେସ୍ରେ ସେକେଣ୍ଡ ପ୍ରାଇଜ୍ ପାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ପାଇକି ମୋତେ ଭାବୁଛି ଆହୁରି ଆଗକୁ ବଢ଼ିବି ମୁଁ।
ମୁଁ 100 ମିଟର ରେସ୍ରେ ଥାର୍ଡ଼ ପ୍ରାଇଜ୍ ଆଣିଛି, ହାଇ ଜମ୍ପରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି, 400 ମିଟରରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି।
ରିଲେରେ ଫାଷ୍ଟ ହେଇଥିଲି ଆଉ 100 ମିଟର ଆଉ 200 ମିଟରରେ ସେକେଣ୍ଡ ହେଇଥିଲି। ପ୍ରଥମ ଟାଇମ୍ ମୋ ସ୍ୱପ୍ନଟା ପ୍ରଥମ ଟାଇମ୍ ପାଇଁ ସେଇଠି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଥିବାରୁ ବହୁତ ଖୁସି ଲାଗୁଛି।
ପୁରୀରେ Bay of Bengal Initiative for Multi Sectoral Technique and Economic Cooperation ବା ବିମ୍ଷ୍ଟେକ୍ ପକ୍ଷରୁ ଐତିହ୍ୟସ୍ଥଳୀ ସୁରକ୍ଷା ନେଇ ତାଲିମ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣାଜନିତ ଜରୁରୀ ବିପତ୍ତି ସମୟରେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନା ନିଆଯିବ ତାର କୌଶଳ ଶିଖାଇଛନ୍ତି ଏନ୍ଡିଆର୍ଏଫ୍ ଅଧିକାରୀ ଏବଂ କର୍ମଚାରୀ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ବର ବିଦ୍ୟାପୀଠ ଏବଂ ଏସ୍ସିଏସ୍ କଲେଜ ଛାତ୍ରଛାତ୍ରୀଙ୍କୁ ଜୀବନ ସୁରକ୍ଷା କୌଶଳ ଶିକ୍ଷା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଏନ୍ଡିଆର୍ଏଫ୍ର 3 ଇନ୍ସପେକ୍ଟର, 4 ଜଣ ଏସ୍ଆଇ, 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆସନ୍ତା 23 ତାରିଖରେ 3000 ଲୋକଙ୍କୁ ନେଇ ବିଶାଳ ମାରାଥନ ଆୟୋଜନ କରାଯିବ।
ଆମ ବିପର୍ଯ୍ୟୟ ସମୟରେ ଯେଉଁ ଆମେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛୁ, ତାର ମୁକାବିଲା କରିବା ପାଇଁ ଆମେ ସଚେତନତା ଶିବିର କରୁଛୁ, ଯଦ୍ୱାରା କି ଛାତ୍ରଛାତ୍ରୀ ବୃନ୍ଦ ଉପକୃତ ହେବେ, ଯେଉଁକି ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ ସେମାନେ ତାର ସଠିକ୍ ମୁକାବିଲା କରିପାରିବେ।
ଶ୍ରୀମନ୍ଦିରରେ ଆଜି ପୌଷ ପୂର୍ଣ୍ଣିମା ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ୟାଭିଷେକର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ତେବେ ବର୍ତ୍ତମାନ ଆଜିର ଦିନରେ ମହାପ୍ରଭୁ ରାଜରାଜେଶ୍ୱରୀ ବେଶ ବା ଶ୍ରୀ ବିଗ୍ରହ ଦୁର୍ଲଭ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଅଧିବାସ ହୋଇଥିବା ସୁବାସିତ ଜଳରେ ଶ୍ରୀବିଗ୍ରହ ସ୍ନାନ କରିବା ପରେ ପୁଷ୍ୟାଭିଷେକ ନୀତି ସମ୍ପନ୍ନ ହୋଇଛି। ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ବର୍ଷକରେ ଚାରିଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟରେ ଧନୁ ସଂକ୍ରାନ୍ତି ବା ପୌଷ ମାସର ଆଦ୍ୟ ଦିନରେ ମା ମହାଲକ୍ଷ୍ମୀ ବାପ ଘରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆଜି ସୁନାବେଶ ସାଙ୍ଗରେ ଲକ୍ଷ୍ମୀ ମଧ୍ୟ ମାସକ ପାଇଁ ଯେଉଁ ବାପଘରୁ ଯାଇଥିଲେ, ଆଜି ଶ୍ରୀମନ୍ଦିରକୁ ଫେରିଛନ୍ତି। ଆଜି ପୁଣି ସେ ଜଗତଜନନୀ ପୁଣି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ଅନ୍ନ ପରସିବେ, ଅବଢ଼ା ବାଣ୍ଟିବେ, ସମସ୍ତେ ଆନନ୍ଦରେ ପୁଣି ଖାଇବେ।
ସମସ୍ତ ଆସି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।